ଦାବି ପୂରଣ ନେଇ ଜିଦ୍ରେ ଅଟଳ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ। ଫଳରେ ରାଜ୍ୟର ବିଭିନ୍ନ ସ୍କୁଲରେ ଗତକାଲିଠାରୁ ପାଠପଢ଼ା ଠପ୍ ହୋଇଯାଇଛି। ଗତକାଲି ଭଳି ଆଜି ମଧ୍ୟ ବିଭିନ୍ନ ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସିଥିଲେ ମଧ୍ୟ ଶିକ୍ଷକମାନେ ଆସିନଥିବା ଦେଖିବାକୁ ମିଳିଛି। ସପ୍ତାହେ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି ସମ୍ପୃକ୍ତ ଶିକ୍ଷକ ଏବଂ ଅଧ୍ୟାପକ। ଆନ୍ଦୋଳନ ସତ୍ତ୍ୱେ ପିଲାଙ୍କୁ ପାଳି କରି ପାଠ ପଢ଼ାଉଥିଲେ, ହେଲେ ସରକାରଙ୍କଠାରୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିନଥିବାରୁ ଆନ୍ଦୋଳନ ଚଳାଇଥିବା ଶିକ୍ଷକ ଗତକାଲିଠାରୁ ପାଠପଢ଼ା ବନ୍ଦ କରିଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନ ଚଳାଇଛି। ତେବେ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ଠପ୍ ହୋଇଯାଇଛି। ଯାହା ବି ଯେମିତି ବି ଶିକ୍ଷକମାନେ ଅଦଳ ବଦଳ କରି ପାଠ ପଢ଼ାଉଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବାରୁ ଗତକାଲିଠାରୁ ପାଠପଢ଼ା ବିଲକୁଲ ବନ୍ଦ ରହିଛି। ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ଏହାର ପ୍ରଭାବ କେମିତି ରହିଛି ସମ୍ବଲପୁର ବିଦ୍ୟାଳୟଗୁଡ଼ିକରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ପାଠପଢ଼ା ବିଲକୁଲ ବନ୍ଦ, ଛାତ୍ରଛାତ୍ରୀ କହିବାକୁ ଗଲେ ଆଗକୁ ପରୀକ୍ଷା, କିନ୍ତୁ କ'ଣ କରିବେ ସେମାନେ ବି ଜାଣିପାରୁନାହାନ୍ତି। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଦ୍ରେ ଅଟଳ, କାରଣ ତାଙ୍କ ଦାବି ପୂରଣ ନହେଲା ଯାଏଁ ସେମାନେ ପାଠ ପଢ଼େଇବେ ନାହିଁ। ସ୍ଥିତି କେମିତି ରହିଛି ସମ୍ବଲପୁରରେ ବିଦ୍ୟାଳୟଗୁଡ଼ିକରେ, ସ୍ଥିତି କେମିତି ରହିଛି, ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ପିଲାଙ୍କର ଅଭିଭାବକଙ୍କର କ'ଣ ରହିଛି ସବୁ ପ୍ରତିକ୍ରିୟା?
ଦେଖନ୍ତୁ ନୀଳିମା, ଦିନ ଯେତେ ଗଡ଼ୁଛି ତା ସହିତ ତା ଦେହ ବଢ଼ୁଛି ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶୈକ୍ଷିକ ବାତାବରଣ। ଶୈକ୍ଷିକ ବାତାବରଣ ବିଗିଡ଼ିବା ଲାଗିଛି। ଏଇଥିପାଇଁ ଗତକାଲିଠାରୁ ଶିକ୍ଷକମାନେ ଆସୁଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି, କିନ୍ତୁ ଶିକ୍ଷକ ବସୁଛନ୍ତି ଅଫିସ ରୁମ୍ରେ ଆଉ ଛାତ୍ରଛାତ୍ରୀ ବସୁଛନ୍ତି ତାଙ୍କ ଶ୍ରେଣୀ ଗୃହରେ। ଆମେ ରହିଛୁ ଗୋପାଳପାଲି ସ୍କୁଲ ପରିସର, ଇଏ ହେଉଛି ଗୋପାଳପାଲିର ବୁଦ୍ଧାରାମ ଶୋଭାରାମ ବୁଦ୍ଧିଆ ସ୍କୁଲ। ଏବଂ ଏଠାରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏଇ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ବସୁଛନ୍ତି, ଅନ୍ୟପକ୍ଷରେ ଶିକ୍ଷକମାନେ ସେମାନେ ତାଙ୍କର ବସୁଛନ୍ତି ଅଫିସ ରୁମ୍ରେ ବସୁଛନ୍ତି। ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେଉଛି ସେପର୍ଯ୍ୟନ୍ତ ସେମାନେ ପାଠପଢ଼ା କରିବେ ନାହିଁ। ଆଗକୁ ଆସୁଛି ପ୍ରିଟେଷ୍ଟ ପରୀକ୍ଷା, ତେଣୁ ଏ ଭିତରେ ଛାତ୍ରଛାତ୍ରୀମାନଙ୍କର ତାଙ୍କର ଭାଗ୍ୟ ଗୋଟେ ଅନିଶ୍ଚିତ ଠେଲି ହେଇଯାଉଛି। ପ୍ରଥମେ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ନେବି, ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବି। ପ୍ରକୃତ ବର୍ତ୍ତମାନ ସମସ୍ୟା କ'ଣ ରହିଛି, ଦାବି ଆପଣମାନଙ୍କ ପ୍ରମୁଖ ଦାବି କ'ଣ ରହିଛି ଏବଂ ଏହାର ଶିକ୍ଷାଦାନ ଉପରେ କ'ଣ ପ୍ରଭାବ ପଡ଼ୁଛି, ଯେହେତୁ ଆପଣମାନଙ୍କ ସ୍କୁଲ ବନ୍ଦ ରହିଛି ଏବଂ ଆପଣମାନେ ପାଠ ପଢ଼ାଉନାହାନ୍ତି?
ସାର୍, ଆମର ଦାବି ହେଲା ପୂର୍ଣ୍ଣ ଅନୁଦାନ, ଯେଉଁଟା ଆମେ ବର୍ତ୍ତମାନ ବ୍ଲକ୍ ଗ୍ରାଣ୍ଟ ପାଉଛୁ, ଆଉ ସେଇଟା ନ ହେବା ଯାଏ, ଆମର ଦାବି ପୂରଣ ନ ହେବା ଯାଏ ଆମେ ପାଠ ବର୍ତ୍ତମାନ ପଢ଼େଇବୁ ନାହିଁ।
ଓକେ, ସ୍କୁଲରେ କ'ଣ ଆପଣ ସ୍କୁଲରେ କ'ଣ ସ୍ଥିତି କ'ଣ ଅଛି ସ୍କୁଲରେ?
ସ୍କୁଲରେ ଦେଖନ୍ତୁ, ଆମର ଯେତେ ଛୁଆ ଆସୁଥିଲେ ଏବେ ଆଉ ଛୁଆ ଆସୁନାହାନ୍ତି ଏଇ ପାଠପଢ଼ା ବନ୍ଦ ହେବା ଯୋଗୁଁ। ଆଉ ତାଙ୍କର ପ୍ରିଟେଷ୍ଟ ପରୀକ୍ଷା ଅଛି, ତାଙ୍କର ଅସୁବିଧା ହେଉଛି, ସେମାନେ ଆମକୁ କହୁଛନ୍ତି, କିନ୍ତୁ ଆମେ ନାଚାର।
ହଁ, ଆପଣ ଘରେ ଏଠି ରୁମ୍ରେ ବସୁଛନ୍ତି,
ହଁ, ଆମେ ଅଫିସରେ ବସୁଛୁ 10ଟାରୁ 4ଟା ଯାଏ।
ପଢ଼ଉନାହାନ୍ତି, ପିଲାମାନେ ବସି ବସି ଫେରି ଯାଉଛନ୍ତି,
ନା, ପଢ଼ଉନୁ। ହଁ, ଫେରି ଯାଉଛନ୍ତି, ଆଉ ସେମାନଙ୍କର ଆଟେଣ୍ଡାନ୍ସ ବି କମିଗଲାଣି ସେଥିପାଇଁ।
ଆଟେଣ୍ଡାନ୍ସ କମିଲାଣି। କ'ଣ ଟିକେ ମାନେ କ'ଣ କହିବେ ଆପଣ, ଏଇ ଯେଉଁ ଦାବି ରହିଛି ଆପଣମାନଙ୍କ ଦାବି ରହିଛି, କ'ଣ କହିବେ ଏଇ ଦାବି ଉପରେ?
ଏ ଯେଉଁ ସରକାର ଆମକୁ ଯେଉଁ ବ୍ଲକ୍ ଗ୍ରାଣ୍ଟ ହିସାବରେ ରଖିଛନ୍ତି, ଦୀର୍ଘ 25 ବର୍ଷ ଚାକିରି କଲା ପରେ ଆମର କୌଣସି ଚାକିରିର ସର୍ତ୍ତାବଳୀ ନାହିଁ, ଆଉ ଆମର ଭବିଷ୍ୟତ ଅନ୍ଧକାର। ଆମେ ଏତେ ପିଲାମାନଙ୍କୁ ଶିକ୍ଷିତ କରିକି ସେଇ ଶିକ୍ଷା ପାଇକି ପିଲାମାନେ ଭଲ ଭଲ ପୋଷ୍ଟରେ ଯାଇକି ରହିଲେଣି, ଆଉ ଯେହେତୁ ଆମର ଭବିଷ୍ୟତ ଅନ୍ଧକାର, ସରକାରଙ୍କ ନିକଟରେ ବାରମ୍ବାର ଆମେ ଯାଇକରି ଗୁହାରି କରୁଛୁ, ସେଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମର ୟୁନିୟନ ସହିତ ଯୋଗ ଦେଇକି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି, ଆଉ ଆମେ ପଢ଼େଇ ପାରୁନାହୁଁ ସେମାନଙ୍କୁ।
ଓକେ, ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। ନବମ ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେତେ ପ୍ରଭାବିତ ହେଉଛନ୍ତି ଶିକ୍ଷକମାନଙ୍କର ଏଇ ବନ୍ଦ ପାଳନ ଦ୍ୱାରା? ଯେହେତୁ କେଉଁ ଶ୍ରେଣୀ, କେତେ କ୍ଲାସ୍ ପଢ଼ୁଛ?
ଦଶମ ଶ୍ରେଣୀ।
ଆଚ୍ଛା, ଦଶମ ଶ୍ରେଣୀ। କେବେଠୁ ତୁମ ସ୍କୁଲରେ ପାଠପଢ଼ା ବନ୍ଦ ଅଛି?
କାଲିଠାରୁ।
କ'ଣ ହେଉଛି ଏଠି? ସାର୍ମାନେ ତମେମାନେ ଆସୁଛ ପଳେଇ, କ'ଣ ହେଉଛି?
ଆମ ସାର୍ମାନେ ଆସୁଛନ୍ ଆଉ ଅଫିସରେ ବସିକରି ଯାଉଛନ୍।
ହଁ ହଁ, ତମେମାନେ
ଆମେମାନେ ବି କ୍ଲାସ୍ରେ ବସିକରି ଯାଉଛୁ।
ବସି ପଳାଉଛ। ତ ପରୀକ୍ଷା କେବେ ଅଛି? ପ୍ରିଟେଷ୍ଟ ପରୀକ୍ଷା?
ସେପ୍ଟେମ୍ବର 11।
ପଢ଼ାପଢ଼ି କ'ଣ କେମିତି ଚାଲିଛି ତେବେ?
ପଢ଼ାରେ ପାଠ ପଢ଼ାରେ ଅସୁବିଧା ହେଉଛି।
ଅସୁବିଧା ହେଉଛି। ଆଉ କିଛି ଛାତ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତମେ କେଉଁ ଶ୍ରେଣୀ?
ଦଶମ।
ଦଶମ। ପ୍ରିଟେଷ୍ଟ ପରୀକ୍ଷା କେବେ? ସେପ୍ଟେମ୍ବରରେ।
ସେପ୍ଟେମ୍ବର 11।
ସ୍କୁଲରେ ତମର କେମିତି ଚାଲିଛି ପଢ଼ାପଢ଼ି, କେମିତି ଚାଲିଛି?
ସାର୍ ଘରେ ଆସୁଛନ୍, ତାଙ୍କର ଅଫିସ୍ ଥି ବସିକରି ଅଛନ୍।
ହୁଁ
ଆମେ ଆସୁଛୁଁ, ବସିକରି ଯାଉଛୁଁ ଆଉ ଘରେ ପଢ଼ୁଛୁ ନିଜରଟା।
ହୁଁ ହୁଁ
ସାର୍ ଘରେ ଆସିଲେ ସ୍କୁଲରେ ପଢ଼ିଦେଲେ ସେ ଟିକେ ଭଲ କରି ବୁଝି ହେତା।
ହଁ,
ଲେକିନ୍ ଆମେ ଆମରଟା ଫେର୍ ବି ରେଡ଼ି କରୁଛୁଁ ଯେ ସାର୍ ଘରେ ଆସିଲେ।
ସାର୍ମାନେ କ'ଣ କହୁଛନ୍ତି କିଛି, କାହିଁକି କିଛି ଜାଣିଛ ଏ ବିଷୟରେ?
ହଁ, ତାଙ୍କର ସେ ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲମାନଙ୍କୁ ପୂର୍ଣ୍ଣ ସରକାରୀ ପରିଣତ କରବାର୍ ଲାଗି।
ହଁ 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 ହଁ। ବର୍ତ୍ତମାନ କେମିତି ପ୍ରସ୍ତୁତ କରୁଛ, ଯେହେତୁ ସ୍କୁଲରେ ପ୍ରାୟ ଅଧିକାଂଶ କ୍ଲାସରେ ପାଠ ପଢ଼ା ହେଇଥାନ୍ତା, ବର୍ତ୍ତମାନ ପାଠପଢ଼ା ବନ୍ଦ ରହିଛି, ଆଗକୁ ପରୀକ୍ଷା ଆସୁଛି, କ'ଣ ଭାବୁଛ କେମିତି ଏହାକୁ ଆଡ଼ଜଷ୍ଟ କରିବ ଯେହେତୁ ସାର୍ମାନେ ପାଠ ପଢ଼ଉନାହାନ୍ତି?
ଯାହା ଯେନ୍ଟା ହେବା ସେଟା କରୁଛୁଁ ଆଉ।
ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଯେଉଁ ପିଲାମାନଙ୍କର ଭବିଷ୍ୟତ, ପାଠପଢ଼ା କେତେ ପ୍ରଭାବିତ ହେଉଛି? ପିଲାମାନେ ଦେଖୁଛୁ ବନ୍ଦ ରହିଛି, ଅନ୍ୟପକ୍ଷେ ତାଙ୍କ ଦାବି ମଧ୍ୟ ଶିକ୍ଷକମାନଙ୍କ ଯୁକ୍ତିଯୁକ୍ତ ରହିଛି। ଏପଟେ ସେଇ ଭିତରେ ଅଧିକ ପେଶି ହେଉଛନ୍ତି ଛାତ୍ରଛାତ୍ରୀମାନେ। ପାଠପଢ଼ାର ବିକଳ୍ପ ନାହିଁ। ଶ୍ରେଣୀ ଗତକାଲି ବନ୍ଦ ଥିଲା, ଆଜି ମଧ୍ୟ ପାଠପଢ଼ା ବନ୍ଦ ରହିଛି। କ'ଣ କହିବେ?
ଦେଖନ୍ତୁ, ଆଜିଠୁ ପ୍ରାୟ 7 ଦିନ ଧରିକିରି ହେଲାଣି ଟିଚରମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେଥିରେ ସରକାର ଆଉ ଟିଚରମାନଙ୍କର ଏ ଆନ୍ଦୋଳନରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ ପେଶି ହେଉଛନ୍ତି। ଆଗକୁ ମୁଣ୍ଡ ଉପରେ ତାଙ୍କର ପ୍ରିଟେଷ୍ଟ ପରୀକ୍ଷା ଏକ୍ଜାମ୍ ଅଛି, ପାଠପଢ଼ା ହେଉନି ସ୍କୁଲରେ। ଛୁଆମାନେ ଯଦି କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଚରମାନେ ରୁମ୍ରେ ବସିକିରି ରହିଲେ, ନହେଲେ ଯାଇକି ତାଙ୍କ ସେ ଆନ୍ଦୋଳନ ସ୍ଥଳରେ ଛୁଆମାନେ କିଛି ଗୋଟେ ଜିନିଷ ବୁଝିବା ପାଇଁ ଚାହିଁଲେ ବି ତାଙ୍କୁ କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ।
ମିଳିପାରୁନାହିଁ। ତେଣୁ ଆପଣମାନେ ପିଲାମାନଙ୍କର ଭବିଷ୍ୟତ ନେଇ ମଧ୍ୟ ଏବେ ଚିନ୍ତାରେ ପଡ଼ିଥିବେ ଯେ ପାଠପଢ଼ା ଯେହେତୁ ବନ୍ଦ ରହିଛି, ପାଠପଢ଼ା ତାଙ୍କ ପ୍ରଭାବିତ ହେଉଛି ପାଠପଢ଼ା।
ସମ୍ପୂର୍ଣ୍ଣ ଭାବରେ ଆମେ ଏବେ ଚିନ୍ତିତରେ ଅଛୁ, ଯେହେତୁ ଅଭିଭାବକ ହିସାବରେ କି ଯେତେ ତୁରନ୍ତ ହେଉଛି ଏହା ସମସ୍ୟାର ସମାଧାନ କରନ୍ତୁ, କରାଯାଉ।
ସମାଧାନ କରାଯାଉ। ଓକେ,
ଆଉ ଟିଚରମାନେ ବି ସେମାନେ ତାଙ୍କର ଯେଉଁ ଆନ୍ଦୋଳନରୁ ପ୍ରତ୍ୟାହାର କରିକି।
ଫେରତ ପ୍ରତ୍ୟାହାର କରନ୍ତୁ ବୋଲି। ଓକେ ନୀଳିମା, ଦେଖନ୍ତୁ ଇଏ ସମଗ୍ର ରାଜ୍ୟରେ ଏଇ ସ୍ଥିତି ରହିଛି। ଗୋଟେ ପକ୍ଷରେ ଶିକ୍ଷକମାନେ ତାଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି, ଅନ୍ୟ ପକ୍ଷରେ ତାର ସିଧାସଳଖ ପ୍ରଭାବ ପଡୁଛି ଛାତ୍ରଛାତ୍ରୀମାନଙ୍କ ଉପରେ, ଯେଉଁମାନଙ୍କ ଆଗକୁ ସେମାନେ ମାଟ୍ରିକ।
ପାଠପଢ଼ା ଠପ୍ ହୋଇଯାଇଛି।